ଆରେ, ଏ କଣ୍ଠସ୍ୱର ଏଇଟା ତ ଚିହ୍ନା ଚିହ୍ନା ଲାଗୁଛି।
ସଖୀ ତୁଳସୀ, ଆଲୋ କ'ଣ ହେଇଛି? କାହିଁ ତମେ ଏମିତି ସମୟରେ ଆସି ମନ୍ଦିର ସମ୍ମୁଖରେ ପାଣି ପାଣି ବୋଲି ଡାକୁଛ? କ'ଣ ହେଇଛି ସଖୀ? ତମର ଦେହର ବସ୍ତ୍ର ଉଲଗ୍ନ, ଶରୀର ଅଳଙ୍କାର ନାହିଁ। ଆଲୋ କ'ଣ ହେଇଛି ସଖୀ? କାହିଁ ଚୁପ୍ ରହିଗଲ, କହୁନ ଯେ?
ଜେମା।
ସଖୀ,
ମୋର ଭାଗ୍ୟ ବହୁତ ଖରାପ ଲୋ।
ଆଲୋ କ'ଣ ହେଇଛି?
ଅନ୍ୟର ପ୍ରେମ ପାଇଁ ନିଜ ଜୀବନକୁ ବଳି ଦେଇଥିଲି, ତାର ପରିଣାମ ଆଜି ଭୋଗୁଛି।
ସଖୀ, ସେମିତି କହି ମତେ ଲଜ୍ଜିତ କରନ୍ତୁନି। ଆଲୋ କ'ଣ ହେଇଛି ନ କହିଲେ ମୁଁ କେମିତି ଜାଣିବି?
ସେପଟେ ମୋ ସ୍ୱାମୀଟା ବିକଳାଙ୍ଗ ହେଇଗଲେ।
ସଖୀ, ବିକଳାଙ୍ଗ? ଆଉ ତମର ଏଇ ଅବସ୍ଥା କ'ଣ ସଖୀ କୁହ?
ମୋର ଏଇ ଅବସ୍ଥା ସେଇ କାଳ ପ୍ରଳୟ କରିଛି।
କାଳ ପ୍ରଳୟ?
ହଁ।
ଯୋଉ କାଳ ପ୍ରଳୟ ମତେ ଦିନେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା, ସେଇ କାଳ ପ୍ରଳୟ?
ହଁ, ସେଇ କାଳ ପ୍ରଳୟ।
ସଖୀ, ତମେ ଉଚିତ ସ୍ଥାନକୁ ଆସିଛ। ଚାଲ, ମୁଁ ତମକୁ ନେଇଛି ମୋ ସ୍ୱାମୀ ପାଖକୁ। ମୋ ସ୍ୱାମୀ ଆଉ ଭାଇ ଦି ଜଣ ଯିବେ ଆଉ ସେ ଶୈତାନକୁ ବଦ୍ଧ କରିବେ। ଏମିତି ବି ସେ କାଳ ପ୍ରଳୟ ମୋ ସ୍ୱାମୀଙ୍କର ସଂସାର ମଧ୍ୟ ଉଜାଡ଼ିଛି। ମୋ ସ୍ୱାମୀ ସତରେ ବହୁତ ରାଗରେ ଅଛନ୍ତି। ଚାଲ ଚାଲ ତୁଳସୀ, ମୁଁ ତମକୁ ନେଇଛି ମୋ ସ୍ୱାମୀ ପାଖକୁ।
ଠିକ ଅଛି ଜେମା, ଚାଲନ୍ତୁ।
ଆଉ ମୋ ଶ୍ୱଶୁରଙ୍କୁ କହିବି, ସେ ତମ ସ୍ୱାମୀକୁ ଠିକ କରିଦେବେ। ଚାଲ ସଖୀ।
ବର୍ତ୍ତମାନ ମୁଁ ଏ ସୁବର୍ଣ୍ଣପୁରର ମହାରାଜା ବ୍ରଜଘଣ୍ଟଙ୍କର ଜୟ ହେଉ। ମୁଁ ବହୁତ ଖୁସି ରାଜା, ମୁଁ ଆଜି ବହୁତ ଖୁସି। ଆଜି ମୁଁ ବହୁତ ଖୁସି।
ମହାରାଜଙ୍କର ଜୟ ହଉ।
ଆରେ
କଣ ହେଲା, ବଜ୍ର ଘଣ୍ଟ ନା ବ୍ରଜ ଘଣ୍ଟ?
ତୁ କିଏ?
ଚିହ୍ନି ପାରିଲିନି?
ନା।
ଆବେ, ମୁଁ ତୋତେ ଯଦି ମୋ ପରିଚୟ ଦେଇଦେବି ନା, ତୋ ପାଦ ତଳେ ତୋ ମାଟିଟା ଖସିଯିବ, ବୁଝିପାରିଲୁ?
ତୁ କିଏ ବେ?
ମୁଁ ହଉଛି ସୁବର୍ଣ୍ଣପୁର ଅଧୀଶ୍ୱର କର୍ଣ୍ଣକେଶର ସୁପୁତ୍ର ଯୁବରାଜ ଚନ୍ଦ୍ରହାସ୍ୟ। କଣ ହେଲା, ସିଧା ଚମକି ଗଲୁ ଯେ? ଆବେ ଏ ବଜ୍ରଘଣ୍ଟ।
ତାହେଲେ ତୁ ରାଜକୁମାର
ଚନ୍ଦ୍ରହାସ୍ୟ। ଆବେ ଶୁଣ, ଚନ୍ଦନ ବଣକୁ ଯାଇକିନା, ଚନ୍ଦନ ବଣକୁ ଯାଇ ତୋ ପୁତ୍ର କାଳ ପ୍ରଳୟରେ ଆମେ ବିନାଶ କରିସାରିଛୁ। ବର୍ତ୍ତମାନ ତୋର ବିନାଶର ସମୟ ଆସିଛି।
ମୋର ବିନାଶ ସମୟ ଆସିଯାଇଛି?
ହଁ, ଆସିଯାଇଛି।
ସତ କହୁଛୁ?
ସତ କହୁଛି।
ତାହେଲେ ତୁ ରାଜକୁମାର ଚନ୍ଦ୍ରହାସ୍ୟ ନା?
ହଁ।
ତାହେଲେ ତୁ ବଞ୍ଚିକି ଆସିଛୁ?
ମୁଁ ବଞ୍ଚିକି ଆସିଛି ବେ। ତୋର ବିନାଶ ନ ଦେଖିଲେ ମୁଁ ମରିବି କେମିତି?
ମୋ ବିନାଶ ଦେଖିବୁ?
ଆବେ, ତତେ ଯଦି ମୁଁ ନ ମାରିବି, ମୋର ପିତୃସତ୍ୟର ପାଳ ହବ କୋଉଠି? ମୋ ମା ବାବାକୁ ଦେଇଥିବା ମୋର ପ୍ରତିଜ୍ଞାକୁ ମୁଁ ପୂରଣ କେମିତି କରିପାରିବି? ଆଜି ତୁ ମୋ ହାତରେ କେମିତି ବଞ୍ଚିବୁ ମୁଁ ଦେଖିନେବି। ଆଜି ତୁ ମୋ ହାତରେ ନିଶ୍ଚୟ ମାରିବୁ ବେ, ନିଶ୍ଚୟ ମାରିବୁ, ବୁଝିଲୁ?
ସତ କହୁଛୁ?
ସତ କହୁଛି।
ଆରେ ତୁ ହଉଛୁ ଛଅ ପାଞ୍ଚଟା ପାଲକ।
ହଁ।
ତୁ ଏପର୍ଯ୍ୟନ୍ତ ଜାଣିନି, ହେଲେ ତୁ ଏକା, ମୁଁ ଏକା।
ଏକା ଲଢେଇ ହବ।
ହବ।
ହେବ।
ହବ।
ଆରେ, ମହାପୁରୁଷ ଯେମିତି ହେଇଥିଲା ଠିକ ସେମିତି ହେବ। ଆରେ ହେଇଯାଉ।
ବର୍ତ୍ତମାନ ମୁଁ ମୋ ମା ବାପାଙ୍କୁ ଦେଇଥିବା ସେ ପ୍ରତିଜ୍ଞାକୁ ମୁଁ ପୂରଣ କରିସାରିଛି। ସେଇ ଜାନୁଘଣ୍ଟ ଆଉ ବଜ୍ରଘଣ୍ଟରେ ବିନାଶ କରିକି ଆଜି ମୁଁ ମା ବାପାଙ୍କର ପିତୃସତ୍ୟ ପାଳନ କରିସାରିଛି। ହେଲେ ଆଜି କାହିଁ ମନେ ପଡ଼ିଯାଉଛି ମୋ ମାତା ପିତାଙ୍କ କଥା। ବାବା, ମା, ଦେଖ ବାବା, ଆଜି ଆପଣଙ୍କ ପୁତ୍ର ଚନ୍ଦ୍ରହାସ୍ୟ ଆପଣଙ୍କ ଦେଇଥିବା ସେ କଥାକୁ ରଖିଛି, ଆପଣଙ୍କର ସେ ପିତୃସତ୍ୟ ପାଳନ କରିଛି। ଆଜି ମୁଁ ଯେଉଁମାନେ ଆପଣମାନଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲି, ଆଜି ସେମାନଙ୍କୁ ମୁଁ ବିନାଶ କରିଛି। ବାବା, ଦେଖନ୍ତୁ। ହେଲେ ବାବା, ଆଜି ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଯେମିତିକି ମୁଁ ପୁଣି ଥରେ ସୁବର୍ଣ୍ଣପୁରରେ ରାଜସିଂହାସନରେ ଅଳଙ୍କୃତ ହୋଇ ସମସ୍ତ ସୁବର୍ଣ୍ଣପୁରର ପ୍ରଜାବାସୀଙ୍କ ସହିତ କୁଶଳର ସହିତ ସୁଶାସନ କରିବି। ସତରେ ବାବା, ଆପଣମାନେ ଚାଲିଗଲା ପରେ ମୋ ଜୀବନରେ ଅନେକ ଦୁଃଖ, ଅନେକ କଷ୍ଟ ଦେଖିଲି। ଆପଣ ଦେଖିପାରିଲେ ନା, ଆପଣ ଦେଖିପାରିଲେ ନା ବାବା। ମୁଁ ଆପଣଙ୍କ ବିନା ମୁଁ କିଛି ନୁହଁ ବାବା। ଆଜି ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଯେମିତିକି ଏ ଦୁଃଖର କାହାଣୀ ମୋ ଜୀବନରେ କେବେ ବି ନ ଆସୁ।
ଦୁଃଖର ସୁଅରେ ସୁଖ ଭାସିଲାଣି, ସରିନି ସପନ
ମା, ମତେ ଆଶୀର୍ବାଦ କର।
ରାତି ପାହିଲାଣି। ଦୁଃଖର ସୁଅରେ ସୁଖ ଭାସିଲାଣି, ଦୁଃଖର ସୁଅରେ ସୁଖ ଭାସିଲାଣି, ସରିନି ସପନ ରାତି ପାହିଲାଣି, ରାତି ପାହିଲାଣି। ଏଇ ସେ ଦୁଃଖ କାହାଣୀ, ଏଇ ସେ ଦୁଃଖ କାହାଣୀ, ଏଇ ସେ ଦୁଃଖ କାହାଣୀ, ଦୁଃଖ କାହାଣୀ।
ହଁ ଦର୍ଶକ ବନ୍ଧୁ, ଏତିକିରେ ଆମର ଏହି।